ମୋ ବଡିକୁ ସମ୍ଭାଳି ପାରିବି।
ଚକରାକୁ ଛାଡ଼।
ଆସ ଆସ, ମୋ ଓଠରେ ଓଠ ମିଶେଇ ଗୋଟେ କିସ୍ ଦେଲେ ମୋ ମନର ଭୋକ ମେଣ୍ଟିଯିବ। ଆରେ ଆସ। ଆରେ ଓହୋ, ତମକୁ କୁଣ୍ଢେଇଲେ ତ ଏତେ ମଜା, ଆଗକୁ ଗଲେ କେତେ ମଜା ହବ।
ମାଗଣା ମୋବାଇଲ ତୁ ମତେ
ତମେ ଭୁଲି ଯାଉଛ, ତମେ ମୋ ସାନ ଭାଇ ସିତୁର ସ୍ତ୍ରୀ। ସମ୍ପର୍କରେ ତମେ ମୋ ଭାଇ ବୋଉ, ମୁଁ ତମ ଦେଢୁଶୁର। ତମ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆହା ଲୋ ମୋ ଦେଢୁଶୁର, ସେ ଦେଢୁଶୁରକୁ ମୁଁ ମାନିବିନି। ଦେହର ଭୋକଠାରୁ ତମର ମନର ଶାନ୍ତି ନା ତମ ପାଇଁ ମୋର ବେଶୀ। ତମେ ତ ଚିହ୍ନା ହିରୋ। ଆରେ ଆସ, ଆରେ ଆସ, ଏଠି କେହି ନାହାନ୍ତି। ମୋ ଓଠରେ ଓଠ ମିଶାଇ ଗୋଟେ କିସ୍ କର। ଆସ, ଆସ।
ମଝିଆ ଭାଇ, ତୁ ଏଠିକି କାହିଁକି ଆସିଛୁ?
ବୁଝିଲ ସିତୁ, ତମେ ନ ଆସିଥିଲେ ନା ତମ ମଝିଆ ଭାଇ ଯୋଉ ଭଳିଆ ହିଟ୍ ନଥିଲେ, ସେ ମୋର ସବୁ କିଛି ସାରି ଦେଇଥାନ୍ତେ।
ସକାଳ ଯାହା ପଚାରୁଛି ସେ ସବୁ କଣ ସତ?
25 ବର୍ଷ ମୋ ସହିତ ବିତେଇବା ପରେ ତୁ ଯଦି ବୁଝିପାରୁନି ମୁଁ କିଏ, ତୁ ଯଦି ଜାଣିପାରୁନୁ ସତ କୋଉଟା ମିଛ କୋଉଟା, ମୁଁ ତୋତେ କି କଥା କହି ସଫେଇ ଦେବି ରେ?
ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି ତମେ ଏଠିକି କାହିଁକି ଆସିଥିଲ?
କଥାଟା ମୁଁ କହୁଛି ଶୁଣ। ସିଏ ରାନୀ ପାଇଁ ସାବିତ୍ରୀ ଭାର ନେଇକି ଆସିଥିଲେ। ମୁଁ ତାଙ୍କୁ ସମ୍ମାନ ଦୃଷ୍ଟିରୁ ଭିତରୁ ଡାକି ଚେଷ୍ଟା କଲି। ସେ ମୋ ଉଛୁଳା ଯୌବନ ଦେଖି ମତେ ମାଡ଼ି ବସିଲେ। ଆଉ ମୁଁ ପାଟି କରିବାରୁ ମତେ ଧମକ ଦେଲା, ମାରି।
ମଝିଆ ଭାଇ, ତମେ ଏମିତି କାହିଁକି କଲ? ଆରେ ମୁଁ ପଚାରୁଛି ପରା।
କିଛି କହିପାରିବିନି, ମୁଁ ମୋ ଡାଡିକି ଡାକୁଛି। ଡାଡି, ଡାଡି।
ଆରେ କଣ ହେଇଛି?
ଜଲ୍ଦି ଆସ ଡାଡି, ଜଲ୍ଦି ଆସ।
କାହିଁକି ପାଟି କରୁଛ?
ଡାଡି, ଏ ଲୋକଟା ମୋ ଇଜ୍ଜତ ନେବାକୁ ବସିଥିଲା। ମତେ କେମିତି ଟଣା ଓଟରା କରି ମୋ ଦେହ ଫୁଲେଇ ଦେଇଛି।
ଆରେ ସେ ହାରାମଜାଦା! ଶଳା idiot! ତୁ ଶେଷରେ ରାଜମଙ୍ଗଳରେ ବସି ରାଜକୁମାରୀକୁ ଇଜ୍ଜତ ନେବାକୁ ବସିଛୁ। ତୋର ଏତେ ସାହସ, ଶଳାକୁ ଥାନାରେ ଦେବି ରେ, ଥାନାରେ ଦେବି ତୋତେ ଶଳା।
ହଁ ଡାଡି, ଯେତେ ଶୀଘ୍ର ପାରୁଛ ଏ ଲୋକଟାକୁ ଥାନା ଦେଇଦିଅ।
ନାଇଁ ନାଇଁ ଡାଡି, ଆପଣ ମୋ ଭାଇକି ଥାନାରେ ପୁରାନ୍ତୁନି, ପୋଲିସ ହାତରେ ଧରାନ୍ତୁନି।
ତୁ କିଏ ବେ? ଏଇଟା ଶଳା ରାଜବଙ୍ଗଳାରେ ବସି ରାଜକୁମାର ସହିତ ପ୍ରତାରଣା କରିଛି।
ଏ ଭାଇ, ଥରେ କହିଦଉନୁ, ତୁ ସତ କଥାଟା କହିଦେ ଭାଇ, ନହେଲେ ଏମାନେ ତତେ ପୋଲିସରେ ଦେଇଦେବେ। କହିଦେ ଭାଇ।
ଆଲୋ ଏ ରାନୀ, କଣ କହିବି ଲୋ? ନିଜ ଲୋକ ସିନା ଜାଣିବେ ଭୁଲଟା କୋଉଟା, ଠିକ କୋଉଟା। ହେଲେ ଇତର ଲୋକ ଗୁଡାକ କଣ ଜାଣିବେ? ସେମାନେ ଯଦି କହୁଛନ୍ତି ମୁଁ ଭୁଲ କରିଛି, ଏ ଭୁଲଟାକୁ ମୁଁ ନିଜ ମୁଣ୍ଡ ଉପରେ ରଖି ସ୍ୱୀକାର କରୁଛି।
ମୁଁ ଏବେ ଥାନାକୁ ଫୋନ କରିବି, ତୋ ଭାଇଟାକୁ ଜେଲ ଭିତରେ ଭର୍ତ୍ତି କରିବି। ଶଳା, ମୁଁ ଜାଣିଥିଲି ବେ, ତମ ଛୋଟ ଲଗାକୁ ଏମିତି ଯଦି ସାହସ କରିବ, ତମେ ଶଳା ମୋ ଉପରେ ଚଢିବ।
ହେ ମଝିଆ ଭାଇ, ତୁ କିଛି କହୁନୁ କାହିଁକି?
ଏଇ ଥରଟା ମୋ କଥା ରଖ, ତାକୁ ଛାଡ଼ି ଦିଅ ପ୍ଲିଜ।
ହଉ ଠିକ ଅଛି, ମୋ ପତି ପରମେଶ୍ୱର ଯେତେବେଳେ କହୁଛନ୍ତି, ମୁଁ ତାଙ୍କୁ ଥାନାକୁ ଯିବାକୁ ଦେବି। ହେଲେ ତାଙ୍କୁ ପନିଶମେଣ୍ଟ ଭୋଗିବାକୁ ପଡିବ। ସେ ଯେମିତି ଆଉ ଦିନେ ଏ ରାଜ ପରିବାର ବଙ୍ଗଳା ପାଚିରି ଦେଇ ଏ ଘରକୁ ନ ଆସନ୍ତି। ଆଉ ତମେ ଶୁଣ, ତାଙ୍କର ପନିଶମେଣ୍ଟଟା ହଉଛି ତମେ ତାଙ୍କୁ ଗୋରୁ ଗାଈ ଭଳିଆ ପିଟିବ।
ମୁଁ ପାରିବିନି, ମୋ ସାନ ଭାଇକି ମୁଁ କେବେ ପିଟି ପାରିବିନି, କେବେ ପିଟି ପାରିବିନି।
କାହିଁକି ମାରି ପାରିବୁନୁ ଲୋ ରାନୀ? ତୁ ପିଲାବେଳେ କେତେ ଅଛଟିଆ ହେଇ ମତେ ମାରୁ, ମୁଁ।
ନଥିଲା। ଆଜି ତୁ ଯେତେ ପାରୁଛୁ ସେତେ ମାର। ଆଲୋ ଏ ରାନୀ, ଛାତିର ଯନ୍ତ୍ରଣା ଠାରୁ ମାଡ଼ର ଯନ୍ତ୍ରଣା କଣ ବେଶୀ କାଟେ? ତୁ ମାର ରାନୀ, ମୁଁ ଟିକେ ବି ମନ ଉଣା କରିବିନି।
ପାରିବିନି ଭାଇ, ମୁଁ ନିଜ ଅଜାଣକୁ ଭାଇକି କେବେ ପିଟି ବି ପାରିବିନି।
ଏ ରାନୀ, ତୁ ମାର। ତୁ ମାଡ଼ ମାରିଲେ ମୋ ମନ କେତେ କଷ୍ଟ ହବନି ଲୋ। ଆଲୋ ମାର ରାନୀ, ଏଠି ପରା ସ୍ୱାର୍ଥପର ଦୁନିଆ। ଛାତିର